ହ୍ୟାଲୋ ଗାଇସ୍, ନନାଙ୍କର ବୋଧେ ଆଜି ଗଲୁ ଉଠିଛି, ସେ ନାଇଁ ଗଲୁ ଆମେ କଥାବାର୍ତ୍ତା କରୁଛନ୍ତି। ଚାଲନ୍ତୁ ଶୁଣିବା ନନା କ'ଣ ଫୋନରେ କଥା ହେଉଛନ୍ତି।
ହ୍ୟାଲୋ।
ହଁ।
ଏକୁଟିଆ ଅଛ?
ହଁ।
ଆଉ ସେ ସାଂଘାତିକ ଖରାପ ଆଉ।
କଣ ସାଂଘାତିକ?
ଆଉ ଐଶ୍ୱର୍ଯ୍ୟ ଶକ୍ତି ରହୁଛି 95%।
କଣ?
ଐଶ୍ୱର୍ଯ୍ୟ ଶକ୍ତି ରହୁଛି 95%। ଯାହା କୁହାହେଇଥିଲା ସେଇଆ ଡିଟୋ।
ହୁଁ, ସେଠୁ କଣ କରାଯିବ ପୁଣି?
ମୁଁ ତାକୁ ଭାବିଲି ବୋଧେ ତମର କିଛି 19-20 ଭୁଲ ରହୁଛି, କାହିଁକିନା କଥାବାର୍ତ୍ତା ଟିକେ ଉଲ୍ଟା ଫୁଲ୍ଟା କଲ ତ। କହିଲି ମୁଁ ଦେଖିଲି ତ ଯାହା ପାଠ କହୁଛି ସେଇଆ ଓକେ ରହିଛି। ନା ନାଇଁ? ଆଚ୍ଛା, ଗୋଟେ ଜିନିଷ ଖୋଲିକିରି କହୁଛି, ଟିକେ ଆଡକୁ ଆସ।
ହଁ।
ଆଚ୍ଛା, ତମର ଏ ଯୋଉ ଯୋନିରେ ଚୁଟି ପୁରା ଡିପ୍ କଳା ଆଉ ଜବର ଚୁଟି ହେଇଥିବ।
ହୁଁ।
ଆଁ?
ହଁ।
ଆଚ୍ଛା, ଯୋନି ମୁହଁରେ ଗୋଟେ ଇଞ୍ଚେ ଭିତରେ ଟେକି ହେଇକି ଅଛି କି?
ହଁ।
ଆଚ୍ଛା, ଦେଖ ଦେ। ହ୍ୟାଲୋ।
ହଁ।
ଭାଇ ଗଲେନି ଜଗତସିଂହପୁର?
ଯାଇନାହାନ୍ତି, ଯିବେ ଆଉ।
ଆଚ୍ଛା। ହୁଁ, ଆଉ ତମେ କାମ କର, ଯେ ଅବଶ୍ୟ କରିପାରିବ?
କଣ?
ଗୋଟେ ହଳଦୀ ଯୋଉ କାଲି କହିଥିଲି, ଅଇକା 5 ମିନିଟ ଜମା ମୁଁ ସମୟ ଦେବି, ତାପରେ ମୁଁ ପଳେଇବି, କାମରେ ଅଛି। 5 ମିନିଟରେ କରିପାରିବ?
ହୁଁ।
ନା ନାଇଁ, ତମର ସେମିତିଆ କିଛି ସୁଯୋଗ ନାହିଁ ଏଇଟା?
ହଁ।
ଅଛି ଯଦି ଟିକେ ହଳଦୀ, ଅଳ୍ପ ଟିକେ ହଳଦୀ, ଗୋଟେ ହଳଦୀ ପତ୍ର, କଦଳୀ ପତ୍ରରେ ତାକୁ ଗୋଳାଅ। ଗୋଳେଇକିରି ଏକୁଟିଆ ରୁମକୁ ଯାଇପାରିବ? ଘରେ ଅଛି ତମର ସେମିତିଆ ନା ନାହିଁ?
ହୁଁ।
ଯାହା ମତେ ଫୋନ କର, ମୁଁ କହୁଛି ଯାହା, ତମେ ସେଇ ମନ୍ତ୍ରରେ ଯୋନିରେ ତିନି ଥର ପୁରେଇବ। ପୁରେଇ ସାରିଲା ପରେ 5 ମିନିଟ ପରେ ସେଟା ତାକୁ ଧୋଇବନି ସାଙ୍ଗେ ସାଙ୍ଗେ। ତ ପୁରେଇ ସାରିଲା ପରେ ତମେ ଫୋନ ଦରକାର ପଡ଼ିଲେ 5 ମାନେ 2-3 ମିନିଟ ପରେ ମନ୍ତ୍ରଟା କହିବି, ତମେ ସେଇ କାମଟା କରିବ। 2-3 ମିନିଟ ଭିତରେ ତମକୁ ଯେମିତି 20 କିଲୋ ଜିନିଷ ଗୋଟେ ମୁଣ୍ଡେଇଲା ଭଳିଆ, ଯେମିତି ଫୋପାଡ଼ି ଦେଲେ ଯେମିତି ହାଲକା ଲାଗେନି, ସେମିତି ଯଦି ଲାଗିବ, ତାହେଲେ ହାଇଏଷ୍ଟ ଐଶ୍ୱର୍ଯ୍ୟ ଶକ୍ତି ରହୁଛି। ସେଟା ଯାହା କରିବା କଥା ମୁଁ କହିବି। ଆଚ୍ଛା, ହବ ଯଦି ଟିକେ ଶୁଭିବନି। ଘରକୁ ଗଲ?
ହଁ।
ଆଚ୍ଛା, ସେଟା ଗୋଡ଼ ଟିକେ ପକେଇ ଦେଇଛ ପଦାରେ?
ହୁଁ।
ହଁ, ବେଡରେ ଶୋଇପଡ।
ହୁଁ।
ଶୋଇକି ଦିଟା ଗୋଡ ଉପରକୁ ଅନେଇ ଶୋଇବ।
ହୁଁ।
ଉପରକୁ ଅନେଇ ଶୋଇ ଗୋଡ ଦିଟା ମେଲା କର, ଯୋନି ଯେମିତି ପରିଷ୍କାର ଦେଖାଯିବ।
ହୁଁ।
ବଡ ଆଙ୍ଗୁଠି ନୁହଁ, ଯୋଉଟା ବେଶୀ ଆଙ୍ଗୁଠି କୁହାଯାଏ,
ହୁଁ।
ତା ଦେହରେ ହଳଦୀଟା ଯେମିତି ଲାଗିବ, ଗୋଳେଇବ।
ହୁଁ।
ହଳଦୀ ଯେମିତି ଲାଗିବ ସେ ଆଙ୍ଗୁଠିରେ। ହଁ।
ହୁଁ।
ମନ୍ତ୍ର ପାଠ କରି ତମେ ତିନିଥର ଲେଖା ନଖ ମାରିବ, ମାନେ ଭିତରକୁ ଦବ।
ହୁଁ।
ଆଚ୍ଛା, ଷ୍ଟାର୍ଟ କହିଲେ କରିବି।
ହୁଁ।
ରେଡି?
ହଁ।
ଆସ୍ତେ, ମାନେ ଧାଇଁ ଧାଇଁ ମାରିବ, ଯେମିତି କଷ୍ଟ କଷ୍ଟ ଲାଗିବ।
ହୁଁ।
ଆରମ୍ଭ କର। ପ୍ରଥମଟା ତିନିଥର ଏକାଥରେ ମାନେ ଧାଇଁ ଧାଇଁକି ମାରିବ। ମୁଁ ଆଡେ ମନ୍ତ୍ର ବୋଲିବି।
ହୁଁ।
ଓମ୍ ଯୋଗିନୀ ଯୋଗମାୟା ଶାନ୍ତି ଶାନ୍ତି ଶାନ୍ତି, ଯୋଗିନୀ ଯୋଗମାୟା ଶାନ୍ତି ଶାନ୍ତି ଶାନ୍ତି, ଯୋଗିନୀ ଯୋଗମାୟା କାମଦେବାୟ ଶାନ୍ତି କାମଦେବାୟ ଶାନ୍ତି କାମଦେବାୟ ଶାନ୍ତି। ତିନିଥର ହେଲା?
ହୁଁ।
ତିନିଥର ମାରିଲ?
ହଁ।
ଆଉ ତିନିଥର। ଓମ୍ କାମଦେବାୟ ଶାନ୍ତି କାମଦେବାୟ ଶାନ୍ତି, ଐଶ୍ୱର୍ଯ୍ୟ ସତ୍ୟାୟ ଶାନ୍ତି, ଓମ୍ ଦେବାୟ ଶାନ୍ତି ଶାନ୍ତି ଶାନ୍ତି। ତିନିଥର ହେଲା?
ହୁଁ।
3 3 6 ତ?
ହୁଁ।
ଏଇ ଯୋଉ ଲାଷ୍ଟ ଟା ଜୋରରେ ମାରିବ, ଯେମିତି କଷ୍ଟ ହବ, କଷ୍ଟ କିନ୍ତୁ ଶୁଭିବ ମତେ, ନହେଲେ ନାଇଁ ତମ କାମ ହବନି। ଓମ୍ କାମଦେବାୟ ଶାନ୍ତି କାମଦେବାୟ ଶାନ୍ତି ଶାନ୍ତି, ଗୁଣି ଶାନ୍ତି କାମଦେବାୟ ଶାନ୍ତି ଶାନ୍ତି।
ଆକ୍ଚୁଆଲି ଏ ଭୁଲଟା କାହାର ତ ମୁଁ ତ ଜାଣିପାରୁନି। ସେ ନନାଙ୍କର ଭୁଲ କି ସେ ମାଇକିନାଟାର ଭୁଲ, ମୁଁ ତ ଜାଣିପାରୁନି। ସେ ବି ଯାହା ବି ହେଉଛି ନା ହଉ, ଆମେ ତ ନ୍ୟୁଜ୍ ଶୁଣିବା କଥା, ଶୁଣିକି ମଜା ନେବା କଥା। କିନ୍ତୁ ତମେ ଗୋଟେ ମନ୍ଦିର ପୂଜକ ହେଇ ଏଭଳିଆ କାମ କଲ, ସେଇଟା ଏଇ କଥା ଶୁଣିଲା ବେଳକୁ ବହୁତ ନିଜକୁ ବି ଖରାପ ଲାଗୁଛି। ଚାଲ, ତମକୁ ଯେଉଁଟା ଭଲ ଲାଗୁଛି ତମେ କର। ଭଗବାନଙ୍କୁ ତ କମ୍ ସେ କମ୍ ଟିକେ ଡର। ଆରେ ଭଗବାନଙ୍କୁ ଟିକେ ଡରରେ, ଭଗବାନଙ୍କୁ ଡର।